ଆୟୁଷ୍ମାନ ଯୋଜନାର ପ୍ୟାକେଜକୁ ଆଇଏମ୍ଏର ନାଁ ପରେ ତାକୁ ନେଇ ବଢୁଛି ବିବାଦ। ଯୋଜନାର ବାସ୍ତବତାକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ ପ୍ରଶ୍ନ ଉଠାଇବା ପରେ ଏହାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ବିଜେଡି କହିଛି, ପୂର୍ବରୁ ଆୟୁଷ୍ମାନ ଭାରତକୁ ନେଇ ଆଇଏମ୍ଏର ମତ ବିଜୁ ଜନତା ଦଳର ଆଭିମୁଖ୍ୟ ପ୍ରତି ସହମତି ପ୍ରକାଶ କରୁଛି। କଂଗ୍ରେସ ଏହାକୁ ଅବାସ୍ତବଧର୍ମୀ ଘୋଷଣା କରିଥିବା ବେଳେ ବିଜେପି କହିଛି, ଯୋଜନାକୁ ନେଇ ଆସିଥିବା ପ୍ରସ୍ତାବକୁ ଦିଆଯିବ ଗୁରୁତ୍ୱ।
ଆୟୁଷ୍ମାନକୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏର ନାଁ। ଆଇଏମ୍ଏର ଯୁକ୍ତି, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ବିଭିନ୍ନ ରୋଗ ପାଇଁ ଧାର୍ଯ୍ୟ ଖର୍ଚ୍ଚ ରାଶି ବାସ୍ତବଧର୍ମୀ ନୁହେଁ। ଯୋଜନା ଅଧୀନରେ ହୃଦ୍ ପ୍ରତିରୋପଣ, ଆଣ୍ଠୁ ପ୍ରତିରୋପଣ ଭଳି ଚିକିତ୍ସା ପାଇଁ 15ରୁ 20% କମ୍ ଖର୍ଚ୍ଚ ସୁବିଧା ମିଳିବା କଥା। ହେଲେ ଏତେ କମ୍ ଖର୍ଚ୍ଚରେ କୌଣସି ଘରୋଇ ହସ୍ପିଟାଲ ଏଭଳି ଚିକିତ୍ସା କରିବେ ନାହିଁ। ଅର୍ଥାତ୍ ବ୍ୟବସ୍ଥା ହୋଇଥିବା ଅର୍ଥରାଶି ଅନୁସାରେ ଗୁଣାତ୍ମକ ଚିକିତ୍ସା ମିଳିବ ନାହିଁ। ଶେଷରେ ଲୋକାଭିମୁଖୀ ଯୋଜନା କୁହାଯାଉଥିବା ଆୟୁଷ୍ମାନ ଭାରତ ଜନାଦୃତ ହେବ ନାହିଁ। ଏବେ ନଜର ପକାନ୍ତୁ କାହା ପାଇଁ କେତେ ଟଙ୍କା ଧାର୍ଯ୍ୟ ହୋଇଛି ଆୟୁଷ୍ମାନ ଯୋଜନାରେ। ଆଣ୍ଠୁ ଓ ନିତମ୍ବ ପ୍ରତିରୋପଣ ପାଇଁ 9,000 ଟଙ୍କା, ଷ୍ଟେଣ୍ଟ ପାଇଁ 40,000, କୋରୋନାରୀ ବାଇପାସ୍ ପାଇଁ 1,10,000 ଟଙ୍କା, ସିଜରିଆନ ପ୍ରସବ ପାଇଁ 9,000 ଟଙ୍କା, ଗର୍ଭାଶୟ ରିମୁଭାଲ ପାଇଁ 50,000 ଟଙ୍କା ଧାର୍ଯ୍ୟ କରାଯାଇଛି।
हम केंद्र सरकार की इस पॉलिसी को, स्कीम को बहुत अच्छा मानते हैं, लेकिन उसकी इम्प्लीमेंटेशन पर बहुत प्रश्न उठे इंडियन मेडिकल एसोसिएशन में। और इंडियन मेडिकल एसोसिएशन केवल छोटे अस्पतालों की या प्राइवेट अस्पतालों की बात नहीं है, ओवरऑल मेडिकल कम्युनिटी देश के अंदर मानती है कि जो पैकेजेस हम डॉक्टर्स को दिए जा रहे हैं, नर्सिंग होम्स को दिए जा रहे हैं, वो हमारे सर्वाइवल के लिए एक बहुत बड़ा प्रश्न है।
ଆମର 3.5 ଲକ୍ଷ ମେମ୍ବର ଅଛନ୍ତି ଭାରତରେ 1800 ବ୍ରାଞ୍ଚରେ। ତେଣୁ ସେମାନେ ପୁଙ୍ଖାନୁପୁଙ୍ଖ ସେମାନଙ୍କୁ ରିପୋର୍ଟ ଦେଇଛନ୍ତି ୱିଥ୍ ଡାଟା, ୱିଥ୍ ଷ୍ଟାଟିଷ୍ଟିକ୍ସ ଯେ ଏ ପ୍ରକାର ଯୋଜନା କଲେ ସାଧାରଣ ଲୋକଙ୍କୁ କିଛି ଲାଭ ହେବନି, ଆମେ କୌଣସି କ୍ୱାଲିଟି ଟ୍ରିଟମେଣ୍ଟ ପାଇବା ନାହିଁ, କେବଳ ଇନ୍ସୁରାନ୍ସ କମ୍ପାନୀ 15% ଲାଭ ନେଇ ଚାଲିଯିବ, କିନ୍ତୁ ଲୋକମାନେ ଯେମିତି ହନ୍ତସନ୍ତ ହେଉଛନ୍ତି ସେମିତି ହନ୍ତସନ୍ତ ହେବେ।
ଆୟୁଷ୍ମାନ ଭାରତକୁ ନେଇ ଆଇଏମ୍ଏର ଆଭିମୁଖ୍ୟ ପରେ ଏପଟେ ତେଜିଛି ରାଜନୀତି। ପୂର୍ବରୁ ଆୟୁଷ୍ମାନ ଯୋଜନାକୁ ନା କହିଥିବା ବିଜେଡି କହିଛି, ଆଇଏମ୍ଏର ମତ ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳର ଆୟୁଷ୍ମାନ ପ୍ରତି ଥିବା ଆଭିମୁଖ୍ୟ ଠିକ୍ ଥିବା ପ୍ରମାଣିତ ହୋଇଛି। କଂଗ୍ରେସ ଏହାକୁ ପ୍ରଚାର ସର୍ବସ୍ୱ ଯୋଜନା ବୋଲି ଆଭିମୁଖ୍ୟ ଦେଇଥିବା ବେଳେ ବିଜେପି କହିଛି ଯୋଜନା ଲୋକଙ୍କ ହିତ ପାଇଁ।
ଆମେ ଯେଉଁ ଷ୍ଟାଣ୍ଡଟା ନେଇଥିଲୁ ସ୍ପଷ୍ଟ ହୋଇଯାଉଛି କି ଠିକ୍ ବୋଲି, କି ୟା ଦେହରେ ବିଭିନ୍ନ ଲୋକ ଇନକ୍ଲୁଡ୍ ହେଇପାରିବେ ଏବଂ ସରଳତା ସହିତ ଇନକ୍ଲୁଡ୍ ହେଇପାରିବେ ଏବଂ ତାର ଯେଉଁ ଚିକିତ୍ସା ପାଇଁ ଯାହା ଅର୍ଥଟା ଦରକାର ମଧ୍ୟ ସେଇଟା ମେଡ଼ିକାଲର ଚିକିତ୍ସା ହିସାବରେ ହିଁ ତିଆରି କରାହେବ, ନା କି ଗୋଟେ ଫିକ୍ସ ଜିନିଷ ରହିବ। ଯେଉଁଟା ଫିକ୍ସ ଜିନିଷ ମଡ଼େଲଟା ରହିଲେ କ'ଣ ହେବ କି ତାକୁ ସୀମିତ ଭିତରେ ହିଁ କରିବାକୁ ପଡ଼ିବ, ହୁଏତ ପେସେଣ୍ଟକୁ ସେଇଟା କାମରେ ଲାଗି ନପାରେ। ତ ସେଇ ଜିନିଷଟା ଆମେ ଯେଉଁଟା ଆଗରୁ ଦର୍ଶାଇଥିଲୁ, ଆଜି ମେଡ଼ିକାଲ ଆସୋସିଏସନ ତରଫରୁ ଯେଉଁ କଥାଟା ଦର୍ଶାଯାଇଛି ଆମ ଷ୍ଟାଣ୍ଡକୁ ସ୍ପଷ୍ଟ ଭାବରେ ଇଣ୍ଡିକେଟ୍ କରୁଛି।
ଆୟୁଷ୍ମାନ ଭାରତ ବିଜେପିର ସ୍ଲୋଗାନରେ କେବେ ତମର ତାଙ୍କର ଯେଉଁମାନେ ଆଇଏମ୍ଏର ଲୋକ, ଅନୁଭବଶୀଳ ଲୋକ ଅଛନ୍ତି, ଅଭିଜ୍ଞତା ସମ୍ପନ୍ନ ଡକ୍ଟର ମାନେ ଅଛନ୍ତି, ବିଜ୍ଞ ଲୋକମାନେ ଅଛନ୍ତି, ତାଙ୍କ ସହିତ କେତେ ପରାମର୍ଶ କରାଯାଇଛି?
ସହଜ ନୁହେଁ, ସବୁବେଳେ ସହଜ। ଆମର ଗୋଟେ ଆଗରୁ ଥିଲା ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି। ଖାଲି ସହଜ କାମଟା କରିବା ପାଇଁ ଏଠି ଚାକିରି କରିଛନ୍ତି ନା, ସହଜ ନୁହେଁ, କଷ୍ଟ କାମ କରିବା କଥା ନା। ଲୋକମାନେ ବହୁତ କଷ୍ଟ ଉଠାଉଛନ୍ତି, ଯେଉଁ ଦରିଦ୍ର କରଦାତାମାନେ ପଇସା ଦେଇକି ସବୁ ବାବୁମାନଙ୍କୁ ଆରାମରେ ରଖିଛନ୍ତି, ସେମାନେ ତ କଷ୍ଟ କରୁଛନ୍ତି, ତାଙ୍କ ପାଇଁ ବି ଟିକେ କଷ୍ଟ କରିବା ପାଇଁ କୁହାହେଇଛି, ଆଉ କ'ଣ ଅସୁବିଧା ଏଥିରେ?
କେବଳ ଆୟୁଷ୍ମାନ ନୁହେଁ, ଏଭଳି ସ୍ଥିତିରେ ବିଭିନ୍ନ ସମୟରେ ଲାଗୁ ହେଉଥିବା ସରକାରୀ ଯୋଜନାର ବାସ୍ତବତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।